ଆଡ଼ମିସନ ନାଁରେ ଠକେଇ ଅଭିଯୋଗ ଆସିବା ପରେ ଦୁଇ ଜଣଙ୍କୁ ଅଟକ ରଖିଛି କମିଶନରେଟ୍ ପୋଲିସ। ଏକ ଘରୋଇ ବିଶ୍ୱବିଦ୍ୟାଳୟର ଆଡ଼ମିସନ ନାଁରେ ଚାଲିଥିଲା ଟଙ୍କା କାରବାର। ଆଡ଼ମିସନ ନାଁରେ 12 ଜଣଙ୍କଠାରୁ ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଏନ୍ଆର୍ଆଇ କୋଟାରେ ନାମୀଦାମୀ ବିଶ୍ୱବିଦ୍ୟାଳୟରେ ଆଡ଼ମିସନ ନାମରେ ଠକେଇ କରୁଥିଲେ ଏହି ଅଭିଯୁକ୍ତମାନେ। ଡିଏଫ୍ ଏକାଡେମୀ ନାମରେ ଚାଲିଥିଲା ନାମଲେଖା ଠକେଇ। ମେଡିକାଲ ଇଞ୍ଜିନିୟରିଂ ଆଡ଼ମିସନ ପାଇଁ ପ୍ରମୁଖ ବିଶ୍ୱବିଦ୍ୟାଳୟ ନାମରେ ଠକେଇ କରିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ଆସାମୀ ଆମେ ଆରେଷ୍ଟ କରିଛୁ ଅଭିନନ୍ଦନ ବାରିକ ଆଉ ରାଜେଶ ରୋଶନ ସାହୁ। ଏମାନେ ତାଙ୍କ ଝିଅର ଗାର୍ଡ଼ିଆନଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ତାଙ୍କୁ ଅଫିସକି ଡକାଇ ତାଙ୍କଠାରୁ 3,05,000 ଟଙ୍କା ନେଇଥିଲେ ଏବଂ ମେଡ଼ିକାଲ ଆଡ଼ମିସନ୍ କରାଇବା ପାଇଁ 2,05,000 ଟଙ୍କା ସେମାନେ ସିକ୍ୟୁରିଟି ଡିପୋଜିଟ୍ କରିଥିଲେ। ତାପରେ ଅଭିଯୋଗକାରୀ ଯେତେବେଳେ ଜାଣିବାକୁ ପାଇଲେ ଏକ ମାସ ମଧ୍ୟରେ, ଆଡ଼ମିସନ୍ର ଏକ ମାସ ମଧ୍ୟରେ ସେଇ 2 ଲକ୍ଷ ଟଙ୍କା ତାଙ୍କୁ ଫେରସ୍ତ ଦିଆଯିବ, ସେ ଏମାନଙ୍କ ସହିତ ଯୋଗାଯୋଗ କରିଥିଲେ। ଯୋଗାଯୋଗ କରିବା ସତ୍ତ୍ୱେ ସେମାନେ ସେ ପଇସା ଫେରାଇ ନଥିଲେ ଏବଂ ତାଙ୍କୁ ପଇସା ମାଗିଲେ ଜୀବନରେ ମାରିଦେବା ପାଇଁ ମଧ୍ୟ ଧମକ ଦେଇଥିଲେ।
ଅଭିନନ୍ଦନ ବାରିକ ଓ ରାଜେଶ ରୋଶନ ସାହୁଙ୍କୁ ଗିରଫ କଲା କମିଶନରେଟ୍ ପୋଲିସର କ୍ରାଇମ୍ ୟୁନିଟ୍। ଦୁଇଟି ଦାମୀ କାର୍, ଦୁଇଟି ଲ୍ୟାପଟପ୍, ତିନୋଟି ଟଙ୍କା ଗଣା ମେସିନ୍ ଓ 4,50,000 ଟଙ୍କା ଜବତ ହୋଇଛି ଏମାନଙ୍କ ପାଖରୁ। ଏନ୍ଆର୍ଆଇ କୋଟାରେ ଆଡ଼ମିସନ୍ କରିବାକୁ କହି ଲୋକଙ୍କ ପାଖରୁ ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଲୋକମାନେ ଅଭିଯୋଗ କରିବା ପରେ ସେମାନଙ୍କୁ ଜୀବନରୁ ମାରିଦେବା ପାଇଁ ସେମାନଙ୍କୁ ଧମକ ଦେଉଥିଲେ। ଏବେ ଏହି ଅଭିଯୁକ୍ତଙ୍କୁ ଗିରଫକୁ ନେଇଛି commissionerate police. Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।